ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ, ଜୁଲାଇ ମାସରେ ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ଆଣିବ ସେ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ଆପଣଙ୍କ ଶିକ୍ଷା, ପ୍ରେମ ଭାବ, ବୈବାହିକ ଜୀବନ କେମିତି ରହିବ, ଆପଣ ବିଜନେସରେ କେତେ ଗ୍ରୋ କରିବେ, ଭାଗ୍ୟର ସାଥୀ କେତେ ମିଳିବ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ଆଉ ଏ ମାସରେ କ'ଣ ପ୍ରତିକାର କରିବାକୁ ପଡ଼ିବ, ସେ ସବୁ ବିଷୟରେ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା, ଜୁଲାଇ ମାସ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ଜୁଲାଇ ମାସ ଆରମ୍ଭ ହେବ, ମକର ରାଶି ଆପଣଙ୍କ ଦ୍ୱିତୀୟ ଭାବରେ ଥିବେ ରାହୁ, ତୃତୀୟ ଭାବରେ ଥିବେ ଶନି, ପଞ୍ଚମ ଭାବରେ ଶୁକ୍ର, ଷଷ୍ଠ ଭାବରେ ଗୁରୁ ଏବଂ ରବି ଥିବେ, ସପ୍ତମରେ ବୁଧ ଥିବେ, ଅଷ୍ଟମରେ ମଙ୍ଗଳ ଆଉ କେତୁ ଥିବେ। ଏଇଭଳି ଭାବରେ ଆପଣଙ୍କର ଗ୍ରହ ସ୍ଥିତି ରହିବ। ପ୍ରଥମେ ଆମେ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଦେଖିବା, ତାହେଲେ ଏ ମାସ ସ୍ୱାସ୍ଥ୍ୟ ଏତେ ଭଲ ରହିବନି, କାରଣ ଏ ମାସ ବହୁତ ସମୟରେ ଟ୍ରାଭେଲ୍ କରିବାକୁ ପଡ଼ିପାରେ। ଶାରୀରିକ ସ୍ଥିତି, ମାନସିକ ସ୍ଥିତି ବହୁତ ଖରାପ ରହିବ। ଆଉ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ଘରେ ଶନି ରହିଛନ୍ତି କିମ୍ବା ଚନ୍ଦ୍ର ଶନି ଏକାଠି ଅଛନ୍ତି, ତାହେଲେ ଏ ମାସରେ ଆପଣଙ୍କ ମାନସିକ ସ୍ଥିତି ବହୁତ ଦୁର୍ବଳ ରହିବ। ମାନସିକ ସ୍ଥିତି ଦୁର୍ବଳ ରହିବ। ତା ସହିତ ରାହୁ ମଧ୍ୟ ଦ୍ୱିତୀୟ ଭାବରେ ରହୁଛନ୍ତି। ତେଣୁ ଏସବୁ କ୍ଷେତ୍ରରୁ ଜଣାପଡ଼ିଲେ ଆପଣଙ୍କୁ ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ବହୁତ ସମସ୍ୟା ଭୋଗ କରିବାକୁ ପଡ଼ିବ ଆଉ ଟ୍ରାଭେଲ୍ ହେତୁ ସମସ୍ୟା ଅଧିକ ବଢ଼ିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ। ଏ ମାସରେ ଶିକ୍ଷା କଥା ଦେଖିବା। ଆଉ ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର ଶିକ୍ଷା କଥା ଦେଖିବା ଯଦି, ତାହେଲେ ଶୁକ୍ର ରହୁଛନ୍ତି ପଞ୍ଚମ ଭାବରେ। ଶୁକ୍ରଙ୍କ ସ୍ଥିତି ଭଲ ଅଛି, ତେଣୁ ଶିକ୍ଷା ଏ ମାସରେ ବହୁତ ଭଲ ଯିବ। ଯଦି ଆପଣଙ୍କର ରେଜଲ୍ଟ ବାହାରିବା ପାଇଁ ଥିଲା, କୌଣସି ଏକ୍ଜାମ୍ ଥିଲା, ତାହେଲେ ଦୁଇଟା ଯାକ କ୍ଷେତ୍ରରେ ଭଲ ଫଳ ଆପଣଙ୍କୁ ମିଳିବ। ନୂଆ କିଛି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ଫର୍ମ ପୂରଣ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ଭଲ ରହିବ। କାରଣ ଏଠି ରାଶି ସ୍ୱାମୀ ଶନିଙ୍କ ସହିତ ଶୁକ୍ରଙ୍କର ମିତ୍ର ଭାବ ରହିଛି, ତେଣୁ ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ଆଉ ଆମେ ପ୍ରେମ କ୍ଷେତ୍ରରେ କଥା ହେବା। ଶୁକ୍ର ନିଜେ ପ୍ରେମର କାରକ, ଆଉ ଏପଟେ ଶୁକ୍ର ମଧ୍ୟ ପ୍ରେମ ଘରର ସ୍ୱାମୀ ରହିଛନ୍ତି। ତେଣୁ ଦୁଇଟି ଯାକ କ୍ଷେତ୍ରରେ ଶୁକ୍ରଙ୍କର ପ୍ରଭାବ ଅଧିକ ରହୁଛି, ତା ସହିତ ପ୍ରେମ ଭାବରେ ହିଁ ବିଦ୍ୟମାନ ଅଛନ୍ତି। ତେଣୁ ଶୁକ୍ର ଆପଣଙ୍କୁ ଏଠି ବହୁତ ଶୁଭ ଫଳ ଦେବେ। ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ଯଦି ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଆଗରୁ ମତାନ୍ତର ମନାନ୍ତର କିଛି ଥିଲା, ତାହେଲେ ସେସବୁ ସଲ୍ଭ ହେଇଯିବ। ଯଦି ବ୍ରେକଅପ୍ ଥିଲା, ତାହେଲେ ପ୍ୟାଚଅପ୍ ହେଇଯିବାର ସମ୍ଭାବନା ଅଛି। ଆଉ ଯଦି ପ୍ରେମ ସମ୍ପର୍କରେ ନାହାନ୍ତି, ନୂଆ କରି ପ୍ରେମ ସମ୍ପର୍କରେ ବି ପଡ଼ିପାରନ୍ତି। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଜୀବନ ବହୁତ ଶୁଭ ଫଳ ଦେଉଛି। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଘରେ ରହୁଛନ୍ତି ବୁଧ। ଯଦି ଚନ୍ଦ୍ର ଆପଣଙ୍କ ଜାତକରେ ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ଆପଣଙ୍କୁ ବୁଧଙ୍କର ଶୁଭ ଫଳ ମିଳିବ। ଏମିତି ବି ମକର ରାଶିର ବୈବାହିକ ଜୀବନ ଏତେ ଭଲ ନଥାଏ, ତଥାପି ଏ ମାସରେ ଆପଣଙ୍କୁ ବୁଧଙ୍କର ଶୁଭ ସ୍ଥିତି ରହୁଛି। ଆଉ ଯଦି ଯେମିତି କହିଲି ମୁଁ, ଚନ୍ଦ୍ରଙ୍କ ସ୍ଥିତି ଯଦି ଭଲ ଅଛି, ଚନ୍ଦ୍ର ଯଦି ରାହୁ କେତୁଙ୍କ ସହିତ ଜଡ଼ିତ ନାହାନ୍ତି, ତାହେଲେ ଆପଣଙ୍କୁ ବୈବାହିକ ମ୍ୟାଟରରେ ଶୁଭ ଫଳ ମିଳିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ବଢ଼ିବ, ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ତେଣୁ ପ୍ରେମ ମ୍ୟାଟରରେ କିଛି ବି ଅସୁବିଧା ଦେଖାଯାଉନି। ଆଉ ଯଦି ଆପଣଙ୍କ ଜାତକରେ ମଙ୍ଗଳ କେତୁ ସପ୍ତମ ଭାବରେ ରହୁଛନ୍ତି, ତାହେଲେ ଏ ସମୟରେ ବହୁତ ସତର୍କତା ସହିତ ରହିବେ, କାରଣ ମଙ୍ଗଳ ଆଉ କେତୁ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି କରନ୍ତି। ଦାମ୍ପତ୍ୟ ଜୀବନରେ ଦୁହେଁ ଦୁହିଁଙ୍କର ଏତେ ଦୁହିଁଙ୍କ ଭିତରେ ଏତେ ଭଲ ବି ପଡ଼େନି। ଆଉ ହେଇପାରେ ଆପଣଙ୍କର ଯଦି ଆପଣ ହଜବେଣ୍ଡ ଅଛନ୍ତି, ଆପଣଙ୍କ ୱାଇଫଙ୍କ ସାଙ୍ଗରେ ସମ୍ପର୍କ ଖରାପ ରହିବ। ଏ ସମୟରେ କିଛି ବି ହେଇପାରେ। ଜୁଲାଇ 29 ପର୍ଯ୍ୟନ୍ତ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯଦି ନୀରବ ରକ୍ଷା କରିବେ, ତାହେଲେ ବହୁତ ଭଲ ହେବ। ନଚେତ୍ ଏପଟେ ରାହୁ ରହୁଛନ୍ତି କୁମ୍ଭ ରାଶିରେ, ଆଉ ରାହୁ କୁମ୍ଭ ରାଶିରେ ଅଛନ୍ତି, କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ଆପଣଙ୍କ ରାଶି ସ୍ୱାମୀ ହେଉଛନ୍ତି ଶନିଦେବ। ତେଣୁ ଦୁଇଟି ଯାକ କ୍ଷେତ୍ରରେ ମକର ରାଶିକୁ ମଧ୍ୟ କିଛି ପ୍ରଭାବ ରାହୁଙ୍କର ରହୁଛି। ତେଣୁ ଏପଟେ ରାହୁଙ୍କର ପ୍ରଭାବ ରହୁଛି, ଶନି ରହୁଛନ୍ତି ତୃତୀୟ ଭାବରେ, ସେପଟେ ମଙ୍ଗଳ କେତୁ ଯଦି ଆପଣଙ୍କର ସପ୍ତମ ଭାବରେ ଥିବେ, ଗୋଚରରେ ଏପଟେ ମଙ୍ଗଳ କେତୁ ମଧ୍ୟ ଅଷ୍ଟମ ଭାବରେ ଅଛନ୍ତି। ଜୁଲାଇ ମାସ ପର୍ଯ୍ୟନ୍ତ ମଙ୍ଗଳ କେତୁ ହେଲେ ଏକତ୍ର ରହିବେ। ଆଉ ଏଇଟା ବି ମଙ୍ଗଳଙ୍କର ବର୍ଷ। ଅଗ୍ନିତତ୍ତ୍ୱର ଗ୍ରହ ଯିଏ ଆମର ରବି, ତାଙ୍କ ଗ୍ରହ ତାଙ୍କ ଘରେ ହିଁ ରହୁଛନ୍ତି, ମଙ୍ଗଳ କେତୁ ଏକତ୍ର ଅଛନ୍ତି। ତେଣୁ ବୈବାହିକ ଜୀବନରେ ବହୁତ ସତର୍କତା ସହିତ ଚଳିବା ପାଇଁ ପଡ଼ିବ। ଯଦି ବି କିଛି ବି ସମସ୍ୟା ହେଉଛି, ଏ ସମୟରେ ବହୁତ ସତର୍କ ହେଇକି ଏ ସମୟ ଯିବାକୁ ଦିଅନ୍ତୁ। ଏ ସମୟ ଯିବା ପରେ ଆପଣ ଦେଖିବେ ସବୁକିଛି ଠିକ୍ ହେବ। ଯଦି ବେଶୀ ସମସ୍ୟା ରହୁଛି, ଯଦି କ୍ରୋଧକୁ ପ୍ରଶମିତ କରିପାରୁନାହାନ୍ତି, ବହୁତ ପରିମାଣରେ ପାଣି ପିଅନ୍ତୁ, ନିଜକୁ କୁଲ୍ ରଖନ୍ତୁ। ଆଉ ଯେତେ ନିଜକୁ କୁଲ୍ ରଖିବେ, ଏଇ ସମସ୍ୟାରୁ ଆପଣ ସେତେ ଶୀଘ୍ର ବାହାରି ପାରିବେ। ଆଉ ମଙ୍ଗଳ କେତୁ ଏକତ୍ର ରହିଲେ ବିଶେଷ କରି ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ ଆଉ ଅଯଥା ଝଗଡ଼ାରେ ପଶନ୍ତୁନି। ଅଯଥା ଝଗଡ଼ା, ମାରପିଟ ଏଇସବୁ ଭିତରେ ପଶନ୍ତୁ ନାହିଁ। ତା ଛଡ଼ା ଆପଣ ଅଯଥା ଝଗଡ଼ା, ଅଯଥା ବାଣୀରେ କଣ୍ଟ୍ରୋଲ ରଖିବେ। ତା ଛଡ଼ା ଆପଣ ନିଜ କ୍ରୋଧକୁ କଣ୍ଟ୍ରୋଲରେ ରଖନ୍ତୁ। ଏଇ ତିନୋଟି କ୍ଷେତ୍ରରେ ଯଦି ଆପଣ କଣ୍ଟ୍ରୋଲ କରିପାରିବେ, ତାହେଲେ ଜୁଲାଇ 29 ପର୍ଯ୍ୟନ୍ତ ମଙ୍ଗଳ କେତୁଙ୍କର କୌଣସି ବି ଇଫେକ୍ଟ ଆପଣଙ୍କୁ ପକାଇବ ନାହିଁ। ତେଣୁ ଏଇଟା କେବଳ ଯେଉଁମାନଙ୍କର ମଙ୍ଗଳ କେତୁ ସପ୍ତମ ଭାବରେ ଅଛନ୍ତି, ସେଇଟା କେବଳ ମୁଁ ସେମାନଙ୍କୁ କହୁଛି, କାରଣ ମଙ୍ଗଳ କେତୁ ଏକତ୍ର ଦାମ୍ପତ୍ୟ ଜୀବନ ପାଇଁ ବେଶୀ କଷ୍ଟକର ରହେ। ତା ସହିତ ଯେଉଁମାନଙ୍କ ସାନ ଭାଇ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଟିକେ ସତର୍କ ହେଇ ରହିବା ଦରକାର। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟଭାବ ବିଷୟରେ। ଭାଗ୍ୟଭାବ କେମିତି ରହୁଛି? ଭାଗ୍ୟଭାବର ସ୍ୱାମୀ, ତ୍ରିକୋଣର ସ୍ୱାମୀ କେନ୍ଦ୍ରରେ ଅଛନ୍ତି। ବହୁତ ଭଲ ରାଜଯୋଗ ଏଠି ରହୁଛି। ବୁଧଙ୍କ ସ୍ଥିତି ଭଲ ଅଛି। ତେଣୁ ଏ ମାସରେ ଯଦି ଆପଣ କିଛି ମାଙ୍ଗଳିକ କାମ କରିବେ, କିଛି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି ଇନଭେଷ୍ଟମେଣ୍ଟ କରିବେ, ନୂଆ ଜାଗାକୁ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ନୂଆ କିଛି ବିଜନେସ୍ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ନୂଆ ସୋରୁମ୍ ଓପନିଂ କରିବେ, ଗାଡ଼ି କିଣିବେ, ଘର କିଣିବେ କିମ୍ବା ଭୂମି ପୂଜା କରିବା ପାଇଁ ଯାଉଛନ୍ତି, ଘର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ଯେକୌଣସି ଶୁଭ କାମ ହେଉ, ଯାହା ବି ଆପଣ ଆରମ୍ଭ କରିଥିବେ, ଯେ କୌଣସି ଏକ ନୂଆ ଜିନିଷ ଆପଣ ଜୁଲାଇ ମାସରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟ ବହୁତ ଶୁଭ ଫଳ ଆପଣଙ୍କୁ ଦେବ। ବୁଧଙ୍କ ସ୍ଥିତି ବହୁତ ଭଲ ଅଛି, ଆପଣ ଏ ସମୟରେ ଏ କାମ କରିପାରିବେ। ତାପରେ ଆମେ ଯିବା ଆପଣଙ୍କର କର୍ମଭାବ କେମିତି ରହୁଛି। କର୍ମଭାବର ସ୍ୱାମୀ ଶୁକ୍ର କେନ୍ଦ୍ର ସ୍ୱାମୀ ତ୍ରିକୋଣରେ ଅଛନ୍ତି, ତେଣୁ ଇଏ ବି ବହୁତ ଭଲ ସଂଯୋଗ ରହୁଛି। ଆଉ ବିଶେଷତଃ ମକର ରାଶି ପାଇଁ ବୈବାହିକ ସ୍ଥିତିରେ ସମସ୍ୟା ଟିକେ ଆସିପାରେ, ନଚେତ୍ ଏତେ ସମସ୍ୟା ଆପଣଙ୍କ ଜୀବନରେ ଏତେ ଆସିବ ନାହିଁ। ମକର ରାଶିର ବ୍ୟକ୍ତିମାନଙ୍କର କର୍ମଫଳ ଯଦି ଆମେ ଦେଖିବା, କର୍ମ ହେତୁକ ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଡ଼ିସ୍ ମାନଙ୍କର ଯେଉଁ ଯାହା ବି ସେମାନଙ୍କର ପ୍ରସାଧନ ସାମଗ୍ରୀ ହେଉ କିମ୍ବା କୌଣସି ବୁଟିକ୍ ଯଦି ଖୋଲିଛନ୍ତି, ଶାଢ଼ୀ ସୋରୁମ୍ କରିଛନ୍ତି, କିମ୍ବା ଆପଣ ଯଦି ବ୍ୟୁଟି ପାର୍ଲର କରିଛନ୍ତି, ଫ୍ୟାସନ୍ ରିଲେଟେଡ଼୍ କାମ କରୁଛନ୍ତି, ମିଡ଼ିଆ ଲାଇନ୍ରେ ଅଛନ୍ତି, କିମ୍ବା ଆପଣ ଯଦି ସେ କୌଣସି ଚିକିତ୍ସା କ୍ଷେତ୍ରରେ ଅଛନ୍ତି, ଆଖି ଚିକିତ୍ସା କରୁଛନ୍ତି କିମ୍ବା କିଡ଼ନୀ ଚିକିତ୍ସା ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ଶୁକ୍ର ବହୁତ ଭଲ ଫଳ ଦେବେ। ଏସବୁ କ୍ଷେତ୍ରରେ ଆପଣ ଜବ୍ ବି କରିପାରିବେ। ଏସବୁ କ୍ଷେତ୍ରରେ ଜବ୍ ଖୋଜନ୍ତୁ, ଆପଣଙ୍କୁ ବହୁତ ଭଲ ଜବ୍ ମିଳିଯିବ। ତାପରେ ଆମେ ଜାଣିବା ଆପଣଙ୍କର ଆୟ କେମିତି ରହିବ। ଏ ମାସରେ ଆୟ ଯଦି ଆମେ କହିବା, ତାହେଲେ ଆୟ ଏ ମାସରେ ଟିକେ କମ୍ ଦେଖାଉଛି, କାରଣ ଏପଟେ ମଙ୍ଗଳ କେତୁଙ୍କ ସହିତ ଯୁକ୍ତ ଅଛନ୍ତି ଆଉ ମଙ୍ଗଳ ରହୁଛ କେତୁ ଅଷ୍ଟମ ଭାବରେ ରହୁଛନ୍ତି। ଅଷ୍ଟମ ଭାବରେ କେତୁଙ୍କର ପ୍ରଭାବ ଟିକେ ଅଧିକ ରହେ, ତେଣୁ ଆୟ କ୍ଷେତ୍ରରେ ଟିକେ ସମସ୍ୟା ଆପଣଙ୍କୁ ଦେଖାଯିବ। ସେଭିଂ କଥା କହିବା, ସେଭିଂ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ପରିମାଣର ସମସ୍ୟା ଆସିବ, ଯେହେତୁ ରାହୁ ରହୁଛନ୍ତି। ଜୁଲାଇ ମାସରେ ସେଭିଂ ମଧ୍ୟ ଏତେ ଭଲ ରହିବ ନାହିଁ। ତେଣୁ ମୋଟାମୋଟି କହିବାକୁ ଗଲେ 70% ଆପଣଙ୍କ ଜାତକରେ ଶୁଭଫଳ ଆସୁଛି। ଆଉ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ଗଣେଶଙ୍କ ମନ୍ଦିରରେ ଦୁବ ଅର୍ପଣ କରନ୍ତୁ, ଗଣେଶଙ୍କୁ କୌଣସି ଲାଲ ମିଠାର ଭୋଗ ଲଗାନ୍ତୁ, ଗଣେଶଙ୍କ ମନ୍ଦିରରେ ପତାକା ମଧ୍ୟ ବାନ୍ଧି ପାରିବେ। ଆପଣଙ୍କ ପାଇଁ ବହୁତ ଶୁଭଫଳ ଏଇଟା ରହିବ। ତେଣୁ ଇଏ ଥିଲା ଆମର ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ ଆପଣମାନେ ତ ଜାଣିଲେ। ଆଉ ଯଦି ମକର ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ଜୁନ୍ ମାସର ରାଶିଫଳ କ'ଣ ରହିଲା, ଆଉ ବୃହସ୍ପତି ଆପଣଙ୍କର ଯେତେବେଳେ ଗୋଚର କରୁଛନ୍ତି, ବୃହସ୍ପତି ଗୋଚର ହେଲା ଫଳରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିଛି, ରାହୁଙ୍କ ଗୋଚର ହେଲା ଫଳରେ ବୃହସ୍ପତିଙ୍କ ଦୃଷ୍ଟି ରାହୁଙ୍କ ଉପରେ ଅଛି, ସେଥିରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିଛି, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏମାନଙ୍କର ଶତ୍ରୁ କିଏ, ମିତ୍ର କିଏ, ଏମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ଏମାନଙ୍କର ଆଚାର ବ୍ୟବହାର ପ୍ରକୃତି କେମିତି, ଆଉ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଶୁଭ ସମୟ ଏମାନଙ୍କ କ'ଣ ଥାଏ, ଆଉ ତା ଛଡ଼ା ଏମାନେ କେଉଁ ପ୍ରକାର ରୋଜଗାର ପନ୍ଥା ଆପଣେଇବେ, କେଉଁ ପ୍ରକାର ଧନପ୍ରାପ୍ତିର ମନ୍ତ୍ର ଆପଣ ପାଠ କଲେ ଯେଉଁଟା ଆପଣଙ୍କୁ ଧନର ଅଧିକରୁ ଅଧିକ ବଢ଼ିଥାଏ, ତା ସହିତ ଆପଣ କେଉଁ ଦିଗରେ ଧନ ରଖିଲେ ଆପଣଙ୍କ ଧନର ସମସ୍ୟା ଦୂର ହେବ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।